ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ପୁରା ହେଇଛି। ମୁଁ ଏବେ ଜଷ୍ଟ ଟିକେ ମୋର ବରଗଡ଼ରେ କାମ ଥିଲା, ତ 2-3 ଦିନ ହେଲାଣି ମୁଁ ସେଠିକି ପଳେଇଥିଲି। ତ ଆଜି ଆସିକି ଟ୍ରେନରେ ଯାଇଥିଲି ଆଉ ଆସିକି ଆଜି ପହଞ୍ଚିଲି। ଏବେ ଜଷ୍ଟ ପହଞ୍ଚିକି ଗାଧା ପାଧା କରି ପୁରା ଫ୍ରେଶ୍। ଟ୍ରେନରେ ଯାଇଥିଲି ତ ମାନେ ବହୁତ ମାନେ ଅନିଜି ଅନିଜି ଫିଲ୍ ହେଉଥିଲା। ଥଣ୍ଡା ବି ମୋତେ ବହୁତ ଜୋର ହେଇଥିଲା। ସେଇ ଥଣ୍ଡାରେ ଯାଇଥିଲି କାମ ପାଇଁ, ଟିକେ ଅର୍ଜେଣ୍ଟ କାମ ଥିଲା। ତ ଥଣ୍ଡାଟା ଯେତିକି ହେଇଥିଲା ଆହୁରି ପୁଣି ଆଜି ବଢ଼ିଯାଇଛି। ଆଉ କଫ କାଶ ଜୋରଦାର ହେଉଛି। ଯାହା ବି ହଉ, ଭିଡ଼ିଓ ଟିକେ ଅପଲୋଡ଼ ହେଇପାରୁନଥିଲା। ତ ମ୍ୟାଡ଼ାମ୍ ବି କିଛି ବନେଇଥିଲେ, ମୁଁ ଲାପଟପ୍ ବି ସାଙ୍ଗରେ ନେଇନଥିଲି। ତ ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା, ବ୍ରେକଫାଷ୍ଟ କରିବା, ଭୋକ ଲାଗିଲାଣି ବହୁତ ଜୋରେ। ଆକ୍ଚୁଆଲି ବାଟରେ ଆସିଲା ବେଳକୁ ନେଇ ଆସିଥିଲି ବରା, ଆଳୁଚପ, ଗରମ ଗରମ ହେଇନଥିଲା। ବସିକି ୱେଟ୍ କରିକି ମୁଁ ନେଇକି ଆସିଲି। ମୁଁ କହିଲି ନାଇଁ, ସକାଳୁ ସକାଳୁ ଏତେ କିଛି ହେଇନଥିବ ଘରେ, ନେଇଯିବା।
କିଛି ହେଇନଥିଲା ଯେ।
ହଁ।
ଥିଲା, କାଲିର ଚିକେନ ଥିଲା, ଖାଇଦେଲେ ଚିକେନ।
ଓହୋ, ତ ସେଇଠି ମୁଁ ଟିକେ ସେଭିଂ ହେଇଗଲି ଆଉ ଜଳଖିଆ ନେଇକି ଆସିଲି। ଆଉ ଚାଲୁ ଖାଇବା। କ'ଣ କହିଲ? ବିନା ପିଆଜ ରସୁଣ।
ପୁରୀରେ ସୁଜି ପଡ଼ିଛି।
ପୁରୀରେ ଏଇଟା କ'ଣ ପଡ଼ୁଛି?
ସୁଜି।
ନା, ଆଜି ଗ୍ରୀନ୍ ଗ୍ରୀନ୍।
ସେଇଟା ମେଥି ପତ୍ର।
ପୁରା ବାସ୍ନାଟାକୁ ଏନହାନ୍ସ କରୁଛି ଆଉ।
ହୁଁ, ପଡ଼େ ତ।
ପୁରୀ କିନ୍ତୁ ଟାଣ ହେଇଛି।
ସୁଜି ପକେଇ ଦେଇଛନ୍ତି, ମୁଁ ଏଇନା ଦେଖୁଥିଲି। ସିଙ୍ଗଡ଼ା ଆଣିଲନି ନା ହେଇନଥିଲା?
ସିଙ୍ଗଡ଼ା କରୁନାହାନ୍ତି।
ଏତେ ସକାଳୁ? ଏତେ ସକାଳୁ କରିବେ ଆଉ।
କେଉଁ ଜାଗା ନଥିଲା, ଆଉ ଗୋଟେ ଜାଗାରେ ମୁଁ ବସିଲି, କଲି ଆଜି। ଆମେ ଆକ୍ଚୁଆଲି ଯାଉଛୁ ମୋ ସାଙ୍ଗଙ୍କର ତାଙ୍କର ଘର ପ୍ରତିଷ୍ଠା ଅଛି, ତ ସେଥିପାଇଁ ହଠାତ୍ ଗୋଟେ ପ୍ଲାନିଂରେ ବାହାରିଗଲୁ। ବ୍ରେକଫାଷ୍ଟ କଲା ପରେ ସେ ଫୋନ୍ ଫାନ୍ କଲେ, କହିଲେ ଆଉ ଘର ପ୍ରତିଷ୍ଠା ଆଜି ଯିବା ଯାହା ହେଲେ ବି। ମୁଁ ବି ସିଆଡ଼େ ପଳେଇଥିଲି। ସିଏ କାଲି କହିଥିଲି ତାଙ୍କୁ ମୁଁ ଆସିବି ବୋଲି, ଆଉ ସିଏ ଆଜି ସକାଳୁ ସକାଳୁ ଫୋନ୍ କରିକି ଯେ ଆଉ ଯିବା। ଆଉ ଏଇଠି ରେଡ଼ି ହେଇଛି।
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନେ କେମିତି ଅଛନ୍ତି? ଆଜି ମୋ ଘର ପ୍ରତିଷ୍ଠା ତ ସେଥିପାଇଁ କି
ଭାଇ ଆଜି ଯାହା କହିଲେ ସେୟା ଦେବେ ଆଉ। ଘର ପ୍ରତିଷ୍ଠା ଯାହା କହିଲେ ସେୟା ଦେବେ।
ଆପଣମାନଙ୍କୁ ବି welcome.
ଏଇଠି ମ୍ୟାଡ଼ାମ୍ ମାନେ ସବୁ ଅଛନ୍ତି। ହଁ, ହେଲମେଟରେ ବଢ଼ିଆ ଦେଖାଯାଉଛି। ଏଇଠି ଜଷ୍ଟ ରହିଛୁ, ଗୋଟେ ବ୍ରେକ୍ ଦେଇ ଜୁସ୍ ଫୁସ୍ ପିଇଦେବା। ସେ ପୁରା ଦୁଇ ଜଣ ଯାକ ଉପାସରେ ଅଛନ୍ତି। ହଁ, ଦୁଇ ଜଣ ବହୁତ ହେଇଯାଉଛି। ତ ଦୁଇ ଜଣ ଯାକ ଉପାସରେ ଅଛନ୍ତି। ଆମେ କହିଲୁ ଟିକେ ଜୁସ୍ ଫୁସ୍ ପିଇଦିଅ, ଯିବା। ଆଉ ମଉସା ଟିକେ ଝକାସ କରି ବନେଇବେ କୁହ ତ ଜୁସ୍।
ହଁ, ଟିକେ ଭଲ କି କରିବା। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଲୋକ ଆପଣ ପାଖକୁ ଆସିବେ, ଦେଖେଇ ଦିଅ।
ହଁ, ମଉସା ପାଖକୁ ଆସିବେ, କେମିତି ବନଉଛନ୍ତି ପିଇ ସାରିଲା ପରେ ତାପରେ ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ନିଅ, ପ୍ରିପେୟାର ନିଅ, ଗୋଟେ ଗୋଟେ ଗ୍ଲାସ୍।
ଧର ଧର ଧର।
ନିଅ।
ଇଆଡ଼େ ଦିଟା ଗ୍ଲାସ୍ ଦେଇଦିଅ।
ନା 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 ନା, ତମେ ବୁଝୁନ। ଯିବା ଯିବା, ଇଏ ପିଇବା। ତମେ ଦିଟା ଖଣ୍ଡେ ନେଇଯାଅ ଗୋଟେ। ଆଉ ଦିଅନି, ଆଉ ଦିଅନି ମଉସା, ଆଉ ଦିଅନି ଆଉ।
ଟେଷ୍ଟ ଥଣ୍ଡା ନାହିଁ, ନର୍ମାଲ ଅଛି, ନର୍ମାଲ ଅଛି, ପିଇ ପାରିବ।
ନା, ବରଫ ନାହିଁ।
ସେମାନେ। ଫାଷ୍ଟ ମଝିରେ ଟିକେ ଟିକେ ପାଣି ଆଉ ନାହିଁ।
ମଝିରେ ବାଲି।
ଏପଟ ସାଇଡ୍, ସରି, ହଁ, ମଝିରେ ବାଲି, ସାଇଡ୍ରେ ଟିକେ ଟିକେ ପାଣି। ଏଇ ଗେଣ୍ଡୁ ଚାଷ ହେଇଛି ବା ରାସ୍ତା ତଳେ। ତାହେଲେ ସବୁ ଚାଷ ହେଇଛି ସେଠି। କେତେ ପରିବା ଲାଗିଛି, ବଢ଼ିଆ ଦେଖାଯାଉଛି। ନବା ଆସିଲା, ତମକୁ ସବୁ ଦେଖାଯାଉଛି ଆଗରେ।
ବଢ଼ିଆ ହେଇଛି।
ମୁଁ କହିଲି ସାଇ ମନ୍ଦିର ଯୋଉ ପଛକୁ ଦେଖ। ଯିବାର ଅଛି ଆଜି ବାବାଙ୍କୁ ଦର୍ଶନ କରିବି। ବଢ଼ିଆ ଅଛି, ସାଇ ବାବାଙ୍କୁ ଦର୍ଶନ କରିବି। ସେମାନେ ଆଗକୁ ପଳେଇଲେ।
ସାଇ ମନ୍ଦିର ଟୋଲଗେଟ୍ ପରେ।
ଏତେ ନଥିଲା ଏତେ।
ହଁ।
ଏବେ ସବୁ କେତେ ଦୋକାନ ହେଇଗଲାଣି।
ହଁ, ଏଇ କଲେଜ ଫଲେଜ।
ଏଇ ମକା ମକା ସୁଟ୍ କର।
ଇଞ୍ଜିନିୟରିଂ।
ଆମେ ଏଠି ଘର ଏଇ ପାଖରେ। ତାଙ୍କ ନୂଆ ଘର ଯିବାକୁ ଏଇଟା ରାସ୍ତା। ଓଡ଼ିଆ ପୋଖରୀ ସାଇ ମନ୍ଦିର ଟିକେ ଜଷ୍ଟ ଆଗକୁ ରହିବ, ପଛକୁ ଏଇ ରାସ୍ତା। ତାଙ୍କୁ କହିଥିଲେ ଟିକେ ସାଇ ମନ୍ଦିର ଦର୍ଶନ କରିଦେଇକି ପଳେଇ ଆସିଥାନ୍ତେ।
ଆମେ ଗଲାବେଳେ କରିଦେଇଥାନ୍ତେ।
ଫେରିଲା ବେଳକୁ ରାତିରେ ଦର୍ଶନ କରିବୁ।
କଣ ହଉଛି? ଧୂଳି ଆଗରେ ଗଡ଼େଇ ଗଲ। ଆସି ପହଞ୍ଚି ଯାଇଛୁ ତାଙ୍କ ଫ୍ଲାଟ୍ରେ, ନ୍ୟୁ ହୋମ୍ରେ, ନ୍ୟୁ ହୋମ୍ ସୁଇଟ୍ ହୋମ୍। ଆସ।
ମତେ କଣ ଦେଖଉଛନ୍ତି? ପାଣି ବୋତଲଟା କାଖେଇଛି।
ହଁ, ମୁଁ ଧରିଛି ଲେସ୍ କୁରକୁରି। ଭାଇ ଆମର ବଡ଼ ଲୋକ ହେଇଗଲେ ଆଉ।
Fourth floor finally.
Fourth floor. Please open the door.
ଏଇ ଦେଖ।
ପୁରା ଲମ୍ବା ଟେରେସ୍ ଟାଇପ୍ର ରହିଛି।
ଏମିତି ଏଣ୍ଟ୍ରି କରିବ, ଏପଟେ ଆସିବ।
ଏମିତି ସିଧା ସିଧା ଯିବ।
ଭୋଜି ବି ଖାଇଦେବ, ଦେଖେଇଦେବ।
ଛୁଆ ଜନ୍ମ ଥିଲା, ଫଟୋ ଟିକେ ପଠେଇଦେବି ତ, ମୁଁ ଛୁଆକୁ ବି ଦେଖିଦେବି ନା କ'ଣ? ନା ନା ନା, ହବ ନା। ଏଇ ଦେଖ ଘର।
ହଁ।
ଏଟା କିଚେନ୍।
ଏଇଟା ଗୋଟେ ବେଡ଼ରୁମ୍, ଫାଷ୍ଟ ବେଡ଼ରୁମ୍। ଏଇଟା ବାଲକୋନି। ଏଇଟା ସେକେଣ୍ଡ ବେଡ଼ରୁମ୍। ଫାଷ୍ଟ ବେଡ଼ରୁମ୍ ସହିତ ବାଲକୋନିଟା ଆଟାଚ୍ ଅଛି ନାଇଁ? ଏଇଟା କିଚେନ୍। ଏଇଟା ବାଥରୁମ୍। ଏଇଟା ଅଛି drawing room, drawing cum dining। ବେସିନ୍ଟା ଭଲ କୁଲ୍ ହେଇଛି। ଏଇଠି ମ୍ୟାଡ଼ାମ୍ ସବୁ ସଜାସଜି ଚଲେଇଛନ୍ତି କାମ। ସଜା ସରିଲାଣି, ଦୁଇ ଜଣ ମିଶିକି ଚଲେଇଛନ୍ତି ଆଉ। ହୁଁ, ଚିତା।
ଆଉ ଟଙ୍ଗେଇବ? ଚାଲ, ଟାଙ୍ଗିଦେଲ ଟିକେ। ସେଠି କାହିଁ ରଖୁଛ? ତଳକୁ ଆଣିଦେ। ତାଙ୍କୁ କହୁଛି, ଫୁଲଟାକୁ ସେଠି ରଖ।
ଲାଇନ୍ ବୋର୍ଡ କରିଦେବେ। ସେ ଏଠି କଥା ଲାଇନ୍ ବୋର୍ଡ କରୁଛି। ଇଏ
କ'ଣ ସେଗୁଡ଼ା ମୁଁ କରିଛି।
ହୁଁ, ଆମେ ଏଇଠି ଅଛୁ, ଏଇଠି ମୁଁ ବସି ପଡ଼ିବି, ସେ ଆସନ୍ତୁ।
ଯାଇଥିଲା କୁଆଡ଼େ ଗୋଟେ, ଏଇଟା ନେଇକି ଆସିଛି ଯେ ନୂଆଟା।
ଯେଉଁଠିକି ଗଲେ ଟିକେ ଟାଇମ୍ ହେଇଗଲେ ଭୋକ ହେଲା, ଭୋକ ହେଲା।
ବ୍ରେକଫାଷ୍ଟ କେତେ କରୁଛ ସକାଳୁ? କେତେ ହେଲାଣି ଟାଇମ୍ ଦେଉଛ?
କେତେଟା ହେଇଛି? 3ଟା ହେବ।
ଆଭ୍ୟନ୍ତରେ ଶୁଚି ସୌଭାଗ୍ୟ ଧର୍ମପ୍ରାପଦା ହେତୁ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। କଶ୍ୟପସ୍ୟ କ୍ରିୟାୟି ଜମଦଗ୍ନିं କ୍ରିୟାୟି ଯଜ୍ଞବାନ କ୍ରିୟାୟି ତମେ ବଲାୟ ବର୍ତ୍ତସେ। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷିର୍ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଅଦ୍ୟ ଚାନ୍ଦ୍ରାୟଗୋତ୍ରସ୍ୟ
ସୋନାଲି। ସୁବ୍ରତ।
ସୁବ୍ରତ ନାମଧେୟସ୍ୟ
ସୋନାଲି।
ସୋନାଲି ଦେବ୍ୟାଭ୍ୟ ଅଦ୍ୟ ଲଘୁତ୍ତମ ପୁରାତନ ଗୃହ ଶୁଦ୍ଧିଫଳପ୍ରାପ୍ତ୍ୟର୍ଥं ପୂଜା ହୋମ କର୍ମ ସମये ବଟୁଧାରଣ ବିନିଯୋଗ। ଶ୍ରୀଂ ହ୍ରୀଂ କ୍ଲିଂ ବଟୁକାୟ ନମଃ। ନମସ୍କାର ସୁଖ ଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବୋ ମାଳିନ ସିଦ୍ଧି ସୁପୟ ଦିବ୍ୟନ୍ତରୀକ୍ଷ ପୟୋଧା ପ୍ରବିଶन्तୁ ମଧ୍ୟ ଦଧିଗ୍ରାମଲୋକାଦି ଶିଷ୍ୟବାଦିରं ଶ୍ରବଣಂ ଘାତୋ ସୀତାଦି ତେଜସି ଶୁକ୍ରମସି ମୃଦମସି ଧାମରାମାସି ପ୍ରିୟ।
ଦେବାନାପରାଦୃଷ୍ଟ ଦେବಯೋଧନ ମଧୁବାତାପ୍ତାୟତେ କ୍ଷୀରନ୍ତି ସିନ୍ଧବ ପାଠ୍ୟं ସପ୍ତଦଧି ମଧୁରନ୍ତ୍ର ପାର୍ଥିବରଜ ମଧୁମା ବନସ୍ପତିକା ଭବन्तु ତାପାୟୁଷେଷମୃତ୍वा ଭବାପାତସଂଗତେ ଭୋର୍ଭବଲିଙ୍ଗं ବିନ୍ଦୁ ସାଗର ତୀର୍ଥମୁଖं ଅନନ୍ତ ବାସୁଦେବ ଧବଳଗିରି ବରଂ କୀର୍ତ୍ତି ତୀର୍ଥଂ ପାଣିସିଦ୍ଧ ଦେବୀ ଦୁର୍ଗା ପ୍ରକଟିତ ମହିମା କୁର୍ବन्तୁ ते ମଙ୍ଗଳಂ। କାକନ୍ତି କନକା ଭୁଜ କଳସରଙ୍କା ଶ୍ରୀକି ଶୋକୌସ୍ତୁଭଙ୍ଗାୟୁ କୋକିଳକୁ ଜିତ କବଳୟା କୌମୋଦିକେ କୁଙ୍କୁମଂ କୌମାରୀ କଳହଂସିତ ଭୁଜିତରବଂ କୈଳାସ ଶସ୍ୟଂ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରବର୍ତ୍ତିତା ଅର୍ଧସ୍ତୈବ ଜିતો ବ୍ରହ୍ମା ମଧ୍ୟେ ମାତୃଗୁଣା ସ୍ମୃତା ଉଭୈକ ସାଗରା ସପ୍ତ ସପ୍ତଦୀପା ସମେଦିନି ଉଦରେ ସର୍ବତି ସ୍ଥାନି ଚିନ୍ତୟତ୍ୱଂ ପ୍ରଭୁ ସର୍ବାଳଙ୍କାର ଦୂତ ନବଘଟ ରୁଚିରಂ ସଂଯୁକ୍तं ଚାଗ୍ରଜେनं ଭଦ୍ରୟା ବାମ ଭୂଷିतं କୁଣ୍ଡଳାଢ୍ୟା ଶ୍ରୀ ଦୁର୍ଗା ମାଧବାଭ୍ୟं ସରସିଜ ନିଳୟ ସନ୍ତତ ଚିନ୍ତୟାମି। ଗାୟତ୍ରୀ ଛନ୍ଦ ପାପं ବୀଜं ଦଧୀଚିପତ୍ରं ଘୃତକର୍ବଳ ପ୍ରବର ଇତ୍ୟେଭୁ ପଞ୍ଚମୀ ସଂସ୍କାରେଣ ଅଗ୍ନି ସ୍ଥାପନ ଆଗ୍ରବ୍ୟାଦମଗ୍ନି ପ୍ରହିଣ ଜମଗଚ୍ଛ ରାଜା ତୁତି ପ୍ରବାହ ଭଗତାଭୀଷ୍ଟଫଳ ପ୍ରଦାଶୁଭ सा ସଂସାର ବନ୍ଧ ଅଚିରಂ ବାହ୍ୟାତୀତ ଗୁଣं ପ୍ରୟାତି ତତ୍ତନୁ ବ୍ରହ୍ମା ଆଦି ବନ୍ଦିତଂ କନ୍ୟାସକଳିତର ପଦାବ୍ଜ ଦଶିଜ ପ୍ରିୟ ତ୍ରାହି ତ୍ୱମେବ ପ୍ରଭ ଏବ ଈଶ୍ୱର ରଜ ଯଭୂତ ପୁରୁଷ ବୈକୁଣ୍ଠ ରାମ ବସो ପବିତ୍ରମସି ଶତଧାତୁं ବସो ପବିତ୍ରମସି ସହସ୍ରଧାସ ବାତ ପ୍ରବୀୟं ପ୍ରତ୍ୟକ୍ଷं ଜିହ୍ୱା ଘୃତସ୍ୟ ଧାରା ଐଶକ୍ୟପାଦିକଷ୍ଟା ଇନ୍ଦ୍ରବିଧି ପୁଣ୍ୟବାନ ପଶ୍ୟ ପଶ୍ୟ ତ୍ରିଆୟିଷं ଜମଦଗ୍नं ତ୍ରିଆୟିଷं ଯଦ୍ୟବାନା ତ୍ରିଆୟିଷं କର୍ମିୟସ୍ତୁ ପ୍ରିୟାୟିଷं ଦୀର୍ଘା यद्वाच्य बलाय वर्तते। ॐ ॐ प्रभा नैवेद्य स्वाहा। ନୈବେଦ୍ୟ ପ୍ରକ୍ରିୟାତ୍ମନିୟକं ସ୍ୱଧା। ପ୍ରାଣାୟ ସ୍ୱାହା। ଅପନାୟ ସ୍ୱାହା। ଅମୃତ ବିଧାରମସି ସ୍ୱାହା। ପ୍ରମୁଖ ପ୍ରମୁଖନ୍ତେ ଆଚମନୀୟଙ୍କ ସ୍ୱଧା आहे ବର୍ଣ୍ଣେ ପ୍ରଜାସନ ବିଭ କାମାସ୍ୱ ତମ ସର୍ବ ସଂସ୍କୃତ ସ୍ୱଧା ଗୁରୁ ସ୍ୱାହା ସ୍ୱଧାତାୟକ ଜୋଳାମାଳା ବିଭୁ ଅର୍ଜିତାର୍ଜିତ ତରୁ କଳ୍ପାନ୍ତ ସର୍ବାନ୍ତକ ମୟି ହନ୍ତୁ ପ୍ରଦ ସବାଞ୍ଛିତ ଫଳ ଗୃହନ୍ତୁ ପୁଷ୍ପାନ୍ ବାବୁ ସ୍ୱାହା ୟାସଗ୍ନये ज्योतिषग्नये स्वाहा ज्योतिषग्नये ଉଦୁତମଗ୍ନये ସ୍ୱାହା ଉଦୁତମଗ୍ନये ଗଣପତये ସ୍ୱାହା ଗଣପତये ଅମ୍ବିକାଇ ସ୍ୱାହା ଅମ୍ବିକାଇ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ଜଗନ୍ନାଥାୟ ଚତୁର୍ଧାମୂର୍ତ୍ତये ସ୍ୱାହା। ଓಂ ହ୍ରୀଂ କ୍ଲୀଂ ଶ୍ରୀଂ ଦୁର୍ଗା ମାଧବାଭ୍ୟं ସ୍ୱାହା। ହ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀନାରାୟଣ। ନମ ଶିବାୟ ଯଜ୍ଞେଶ୍ୱରାୟ ସ୍ୱାହା। ନମ ଶିବାୟ ରାମନିଧିଦେବାୟ ସ୍ୱାହା। ନମ ଶିବାୟ ନୀଳକଣ୍ଠେଶ୍ୱରାୟ ସ୍ୱାହା। ନମ ଶିବାୟ ବେଲେଶ୍ୱରାୟ ସ୍ୱାହା। ନମ ଶିବାୟ ବ୍ରହ୍ମେଶ୍ୱରାୟ ସ୍ୱାହା। ନମ ଶିବାୟ ଗତୀଶ୍ୱରାୟ ସ୍ୱାହା। ନମ ଶିବାୟ କପିଳେଶ୍ୱରାୟ ସ୍ୱାହା। ନମ ଶିବାୟ କପିଳନାଥାୟ ସ୍ୱାହା। ହ୍ରୀଂ ପାର୍ବତୀ ବୃଷଭ ସହିତ ଆଦ୍ୟାହୁତି ହୋମେ ସନ୍ତୁଷ୍ଟ ଭବ। ଶରଣାଙ୍ଗତ ପୀଡ଼ାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବಂ ଦେବଜାତି ହୋରାନ ପଶ୍ୟନ୍ତି ସାଧିପତ୍ୟା ଦେବତାୟ ରବି ମହାଗ୍ରହାୟ ସ୍ୱାହା। ଇମं ଦେବାସପତି ସପଦମହର୍ଷିତାୟ। ଝିଅ।
ଆଜ୍ଞା।
ପୁଅକୁ ଡାକି ଦଉଛି, ବାହାରକୁ ଆସ।
ହଁ, ଏଠୁ ଯାଅ, ବାହାରକୁ ଆସ, ବାହାରକୁ ଆସ, ନନା ଡାକୁଛନ୍ତି।
କେତେ?
କେତେ ଉଠା?
ଏଇ ପତ୍ର ଗୁଡ଼ାକ ଏମିତି ଖୋସିଲ।
ଆଉ ଟିକେ ବାହାର ରଖିବା ପାଇଁ ଜାଗା।
ଉପରେ ଅଛି ଠିକ ସେ।
ସିଆଣିଆ ପିଲା ଗୁଡ଼ାକ ଯେତେ ଯାହା କହିବ କଣ ସିଆଣିଆ ଚାଲାକ ପିଲା ଗୁଡ଼ାକ। ଇଏ ମୁଁ କହିଲି ସ୍କୁଲ ଯିବୁ, ଖୋସା ଖୋସି ଦିଅ, ସିଏ ତାକୁ କବାଟ ଖୋସି ଦେଇଛି।
ସିଏ ସିନା ମାଳରେ ଖୋସାଇଥାନ୍ତା, ମୁଁ ସେଠି ଉପରେ ଖୋସି ଏ ରହୁନି।
ରହିବ, ରହିବ, ରହିବ। ରହିବ। ମାଳ ଦିଟା ଏଠି ଥୋଇଛି ଦେଖିଲି।
ମାନେ ରଖା ହେଇଛି।
ବନ୍ଧା ହେଇଛି।
ଦେଖି ବାଡ଼ା, ବନ୍ଧୁ ଲଗେଇକି ଆଣିକି ଟିକେ ବାଡ଼ା। ସର୍ବ ଆସ୍ତେ ବସ ବସ। ହଁ, ବନ୍ଧୁ ସର୍ବମଙ୍ଗଳ ହେତୁ। ହଁ, କୋଉଟା ନଡ଼ିଆ କୁଆଡ଼େ ଧରିଛୁ ତୁ? ତା ଗାଣ୍ଡିକୁ ଢା। ସର୍ବବିଘ୍ନ ବିନା ହଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତୁ ପୁତ୍ରାୟ ପୁରୁଷାୟ ନମୋ ନମଃ। ସେ ରହୁଛି ଦି ଜଣ ପାଣି ଟିକେ ଭିଉ ଆଜି ଝିଅଟା ଧର ଦି ଜଣ ଆଗୁଆ କର। ଦେହି ମନଭେ ପୁତ୍ର ପୌତ୍ରେ ବିବର୍ଦ୍ଧये ଯାବତ ଇନ୍ଦୁ ରବିମଣ୍ଡଳ ଧରା ତାବତ ବାସ୍ତୁ ମମ ଦେହି ସୁସ୍ଥ। କୋଟି କୋଟି ଆମକୁ ଧାର୍ଯ୍ୟ। ମହାଲକ୍ଷ୍ମୀ ସୂତ୍ର ସମ୍ବରଦୋହ ଦୀର୍ଘାୟୁ ପର୍ବ ଛିଡ଼ା ସୂତାଟା ସୁତାର ଛିଡ଼ା, ବେଶୀ ଜୋର ଭିଡ଼ି ଭିଡ଼ିଲେ ସେ କବାଟ ପଳେଇ ଆସିବ। ହଁ, ରହ ଝିଅ, ବାଁ ଗୋଡ଼ ପକେଇ ଚାଲ। ବାଁ ଗୋଡ଼ ପକେଇ ଚାଲ। ଧନୁରସା ଡାହାଣ ଗୋଡ଼ ପକେଇ ଚାଲ। ଚାଲ, ଧନୁରସ୍ତା ହୁଳ ହୁଳି ଟିକେ ହବ।
ଏଟା ସେ ଜରିରେ ଜଣା ପଡୁନି ପରା।
ନାଇଁ, ତମେ ଯେତେବେଳେ କରିବ ଅଲଗା ଅଲଗା ଦେବା ପାଇଁ।
ଭଲ ଗୋଟେ ଜାଗା ଦେଇଛି।
ଜାଗା ଜାଗା। ତମ ଗୋଡ଼ ଦେଖିକି ଦେଖିବି।
ମୋର
ମୋର କଣ ହେଇଥିବ?
ହାତ କଲର ତାଙ୍କୁ ଦେ। ଏଇଟା ଧର।
ହଉ ଆଜ୍ଞା। ହଁ।
ଗୋଟେ ଆସିବ ନା ନେଇଯିବ?
ଯେତିକି ଭାତ ଆଜି ଫୋପାଡ଼ିନ, ଯେତିକି ପନିର, ଭାତ, ଡାଲି, କେତେ ଜିନିଷ ଫୋପାଡ଼ିଲେ।
ମୁଁ ପନିର ଫୋପାଡ଼ିନି, ମୁଁ ପନିର ଖାଇଲି।
ସୋନାଲି ସବୁ ଫୋପାଡ଼ିଛନ୍ତି।
ଇଏ ଛାଡ଼ିଛନ୍ତି, ମୁଁ ଛାଡ଼ିଛି, ତମେ ଦି ଜଣ ଯାକ ପତ୍ର।
ତମର ସବୁ ଥିଲା ପନିର, ଟୋଟାଲ ତମେ ହାତ ବି ମାରିନ। ପୁରା ଏତେ ପନିର ଥିଲା ସେଥିରେ।
ମୁଁ ତାକୁ କହିଲି ତମ ପ୍ଲେଟ୍ ସଫା, ବାବା ତମେ ତ କିଛି ଖାଇନ।
କୋବିଟା ଏକ୍ସଟ୍ରା ଆଡ୍ ହେଇଯାଇଛି।
କୋବିଟା ଏକ୍ସଟ୍ରା।
ଖଟା ନାହିଁ, ଖଟାଟା ପକେଇଦବ।
ଖଟାଟା।